୩ ମାସ ଉତାରୁ ଛଡାଯିବା ଲୋୟର ସୁକତେଲ ଡେମର ପାଏନ୍, ଯାହାକେ ନେଇକରି ତଲି ଏରିଆର ଲୋକେ ବଡ଼ା ଖୁସ। ହେଲେ ଉପରମୁଡେ ବିସ୍ଥାପିତକଁର ଦୁଖ ବଢୁଛେ। ଇହାଦେ ଭିଲ୍ ଭିନ ଭିନ ଗାଁ ଲୁକକୁ ନାଇଁ ମିଲି ଭରନା। ଗାଁ ମାନକେ ଦୟନୀୟ ଅବସ୍ଥାରେ ରହିଛନ୍ କେତନି କେତେ କୁଟୁମ। ଦେଖୁନ୍ ଆମର ରିଏଲିଟି ଚେକ୍।
ଇହାଦେ ଯେନ୍ ବର୍ତ୍ତମାନ ସରକାର ଘୋଷଣା କରୁଛନ୍ ସେପ୍ଟେମ୍ବର ମାସ ପାଣି ଆସବା ବୋଲିକିରି, ଆମରଟା ତ ମରୁଡ଼ି ଅଞ୍ଚଳ ଆଜ୍ଞା, ବୋଇଲେ ପାଣି ବହୁତ କମ୍। ତ ଯଦି ପାଣି ଆସବା ଆମେ ଚାଷ ଟିକେ ଭଲ ଭାବେ କରିପାରମୁ ଆଉ ଡାଲୁଆ ଚାଷ ବି ହେଇପାରବା ବୋଲି ଆମର ଆଶା ଅଛି ଆଜ୍ଞା।
ଚାଷୀ ଖୁସ, ମରଡି ନାଇଁ ହୁଏ, ସୁକତେଲର ପାଏନ୍ ଖେତକେ ଆସବା। ଆଜ୍ଞା ହଁ, ଆର୍ ୩ ମାସ ବଲାଙ୍ଗୀର ଜିଲ୍ଲାର ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ଡେମର ପାଏନ୍ ଖେତକେ ପହଞ୍ଚିବା। ତଲି ଏରିଆର ଚାଷୀ ସିନା ଖୁସ, ହେଲେ ଉପରମୁଡେ ଥିବା ଲୋକ ଏଭେ ବିଲ୍ ଜୀବନ ଆର୍ ଜୀବିକା ଲାଗି ସଂଘର୍ଷ ଚଲେଇଛନ୍। ଫି ଦିନ ଥି ଆଗରୁ ଆପଣ କୁମିଆପାଲିର ଚିତ୍ର ଦେଖିଥିଲେ। ଆଜି ଆମେ ଆପଣଙ୍କୁ ନେଇଯାଉଛୁଁ ଡେମ୍ ପାସର ଆର୍ ଗୁଟେ ଗାଁ ଖୁଣ୍ଟପାଲିକେ। ଗାଁରେ କେତନି ଲୋକ ବିସ୍ଥାପିତ ହେଇଛନ୍, ହେଲେ ଏଭେ ବିଲ୍ ୧୪ କୁଟୁମ୍ବ ସେନେ ଅଛନ୍। ୨ ବଛର ଆଗନୁ ଗାଁର ସ୍କୁଲ, ଅଙ୍ଗନବାଡି ସବୁ ବନ୍ଦ। ଇମାନକୁ କିଛି କିଛି ଭରନା ମିଲିଥିଲେ ବିଲ୍ ଘର କି ଡିହି ନାଇଁ ମିଲି। ହେଥିର୍ ଲାଗି କେନ୍ କେ ଯିବେ ଚିନ୍ତା ନେ। ଗାଁର ଭୋଇ କୁଟୁମ୍ବର କଥା ଟିକେ ନିଆରା। ୨୦୦୬ ସାଲେ ସର୍ଭେ ବେଲକେ ସଂସ୍ଥା ଇମାନକୁ ଘର କି ଡିହି ଦରକାର ନାଇଁ ବୋଲି ଲେଖିଦେଲା, ଯେନ୍ଥିଲାଗି ପ୍ରଶାସନ କେହେନ୍ସି ସୁବିଧା ନାଇଁ ଦେବାର। ଇହାଦେ ସେମାନେ ଚିନ୍ତା ନେ।
ଏ ଆଛେନ୍ ଖେଦି ଆନୁଛି, ଆଛେନ୍ ଆମେ ହେଆଡ଼େ ଦୁଇଟା ଘର ଅଛୁନ ବେଲେ ଖେଦି ଆଣଛୁ, ଭତ୍ତା ଦୁଇଟା ପାଉଛୁ ଯେ ତିନ୍ ମାଇ ପିଲା କେନ୍ତା କରି ଚଲୁଛୁ, କେନ୍ତା ଅବସ୍ଥାରେ ଅଛୁ, ଆମର ଘର ସବୁ ଗଲି ଯାଉଛେ। ଦେବେ କା ଡି ବାଡ଼ି ଟିକେ ବୋଲି ନାଇଁ ଯିବା, ଖାଲି ଭୂମିହୀନ ପାଇଛୁ ହେତ୍କି ଆର୍ ଘରଟା ଆଇଲେ କାଁ କରବି, କେନ୍ କେ ଛୁଆକେ ନେମି ଦୁଇଟା ମାଇ ପିଲା।
ଆମେ ଜାଗା ମାଗୁଛୁଁ ସାର୍, ଜାଗା ଦେଲେ ଆମେ ବିସ୍ଥାପିତ ହେମୁ। ଜାଗା ନି ଦେବାର ବର୍ତ୍ତମାନ ଆମକୁ। 2014ରୁ ଆମେ ଆପ୍ଲିକେସନ ଦେଇଛୁଁ ସାର୍, ଆର୍ ସେତେବେଲୁ ସେ ଗଭର୍ଣ୍ଣମେଣ୍ଟ ନି ଶୁଣବା। ଜାଗା 2006-7ରେ ସର୍ଭେ କରିଥିଲା, ଇକୋନୋମିକ ସର୍ଭେ ଚାଲିଥିଲା, ତଥା ଏନଜିଓ ବାଲେ ସର୍ଭେ କରୁଥିଲେ। ସେଟା କାଣା ହେଇଛି କାଣା ହେଇଛି ସେଟା ଉପର ବାଲା ଜାନବା, କିନ୍ତୁ ସେଟା ନୋ ହେଇଛେ ବୋଲି କରି କହୁଛନ୍ ସାର୍। ଆର୍ ନୋ ହେଲା ବାଲେକୁ ବର୍ତ୍ତମାନ ଦେଇ ଚାଲିଛନ୍ ବି, ବର୍ତ୍ତମାନ ଦଉଛନ୍ ତାହେଲେ ବି। ଖୁଣ୍ଟପାଲିରେ ଆମର ତ ଭୂମିହୀନ ହୁନା କରି ଆମେ ହେଇଯିମୁ 17-18 ଘର ହେଇଯିମୁ ଆଜ୍ଞା।
ସେନ୍ତା ଆର୍ ଗୁଟେ ଗାଁ ହେଲା ଗର୍ଜନ। ନା ସିନା ଗର୍ଜନ, ହେଲେ ପାସେ ଡେଲି ପାଏନ୍ ଇହାଦେ ଗର୍ଜନ କଲାନ। ଗାଁର ପ୍ରଧାନ ଆର୍ ଭୋଇ କୁଟୁମ୍ବର ୩୩ ଜନକେ କେହେନ୍ସି ରକମର ଭରନା ନାଇଁ ମିଲି। କାରଣ ହେଲା ଇମାନେ ପହଲାରୁ ଡେମକେ ବିରୋଧ କରୁଥିଲେ, ହେଥିର୍ ଲାଗି ସର୍ଭେ ଲେଟ୍ ହେଲା। ଇହାଦେ ଗାଁ ବୁଡ଼ିଯିବାର ଅବସ୍ଥାରେ। ବାର ବାର ସେମାନେ ବିଭାଗୀୟ ଅଧିକାରୀଙ୍କର ପାସକେ ନର୍ଧୁଥିଲେ ବିଲ୍ ସେମାନଙ୍କୁ କେହେନ୍ସି ରକମର ସୁବିଧା ନାଇଁ ମିଲବାର। ଡେମର ପାଏନ୍ କେତେବେଲେ ବିଲ୍ ଆସବା, ଲୁକେ କହୁଛନ୍ ଯଦି ଜିମୁ ଜିମୁ କେନକେ, ଘର ନାଇଁ, କ୍ଷତିପୂରଣ ନାଇଁ, କାଣା କର୍ମୁ, ହେଥିର୍ ଲାଗି ମର୍ମୁ ପଛେ ଜାଗା ନାଇଁ ଛାଡୁ। ସିଆଡେ ପ୍ରୋଜେକ୍ଟର ଯନ୍ତ୍ରୀ କହୁଛନ୍ ଆମେ ପ୍ରଶାସନ ସାଙ୍ଗେ ମିଶି ସମାଧାନ କର୍ମୁ।
ଗାଁରେ ତ ଯେତିକି ପରିବାର ଥିଲେ ସବୁ ବିସ୍ଥାପିତ ଅଲରେଡି ହେଇସାରିଲେନ, କିନ୍ତୁ ଆମେ ଦୁଇଟା ପରିବାର ରହିଯାଇଛୁ। ଗୋଟେ ହଉଛି ପ୍ରଧାନ ପରିବାର ଆଉ ଗୋଟେ ହଉଛି ଭୋଇ ପରିବାର। ଆମେ ମୁଡ଼ ପିଛା ପାଇବାର ମେମ୍ବର ବର୍ତ୍ତମାନ 33 ଜଣ ଅଛୁ। ଆମକୁ କୌଣସି ପ୍ରକାର ପେମେଣ୍ଟ ନି ଦିଆଯିବାର ଦେନ୍, ନା ଘରଟା, ନା ଗଛଟା, ଜମିଟା କିମ୍ବା ମୁଡ଼ ପିଛା କୌଣସି ପ୍ରକାର ପଇସା ନେଇ ଦେବାର ଦେନ୍। କିନ୍ତୁ ସରକାରଙ୍କ ପାଖକେ ଆମେ ଯେତିକି ଦୌଡ଼ି ଦୌଡ଼ି ଅଥା ହେଲେ ବି ଆମକୁ କୌଣସି ପ୍ରକାର ସୁବିଧା ନେଇ ଦେବାର।
10 ସାଲ ଫରୱାନ ଲଗେଇକିରି ମାନେ ସର୍ଭେ କରିଛନ୍ ଆରୁ ପଇସା ପତ୍ର ସମସ୍ତେ ଛିନିକିରି ପଳେଇଗଲେ। ତ ଆମେ ରହ ରହ ରହିଗଲୁ। ଆମରଟା 2024ରେ ସର୍ଭେ କରିଛନ୍, ପେମେଣ୍ଟ ପତ୍ର ଆମକେ କୌଣସି ଏକ ପଇସା ବି ନି ଦେବାର ତାଲି। ପାଏନ୍ ମାଡ଼ି ଆଇଲେ କାଣା କର୍ମୁ ବୋଲିକିରି ସେଥିଲାଗି ଚିନ୍ତାଟେ କରୁଛୁଁ ଯେ ପାଏନ୍ ଆଡ଼କେ ଧାମୁ ନି ହେଲେ ତ ଯେନ୍ ବ୍ୟବସ୍ଥାଟେ କର୍ମୁ। ଆରୁ ସର୍ଭେ ଯେହେତୁ କରିଛନ୍, ଆମର ପେମେଣ୍ଟ ଦେଇଦେଲେ ଆମେ ଖୁସି।
ଜଳ ସ୍ତର ଖସିଗଲା, ସେମାନଙ୍କର କିଛି ଆସିକିରି ପୁଣି ରହିଯାଇଛନ୍ତି, ସେମାନଙ୍କୁ ବି ଆମେ ଏବେ ଖାଲି କରିବା ପାଇଁ ଚେଷ୍ଟା କରୁଛୁ। ଆମେ ମାଇକ୍ ଯୋଗେ ସେଠି ଆମେ ସବୁ ଆଲୋଚନା ଘୋଷଣା କରୁଛୁ। ତାଙ୍କର କିଛି ଡିମାଣ୍ଡ ଅଛି, ତାକୁ ଆମେ ଜିଲ୍ଲା ପ୍ରଶାସନ, ଆମର ସ୍ପେଶାଲ ଲୋକ ପିଡିଆରଙ୍କ ସହିତ ମାନେ ଆଲୋଚନା କରୁଛୁ। ଯଥାସମ୍ଭବ ଆମେ ତାଙ୍କର ଯାହା ନିୟମ ଅନୁଯାୟୀ ହେଇପାରିବ ଆମେ ସବୁ ପୂର୍ଣ୍ଣ କରିବୁ।
ଇଥର ତଲ ମୁଡର ଜମିରେ ପାଏନ୍ ମାଡ଼ବା, ଖୁସ ତଲ ମୁଡର ଚାଷୀ। ହେଲେ ଇଥର ଘରେ ପାଏନ୍ ପଶବା, ଗାଁ ବୁଡ଼ି ଯିବା ଚିନ୍ତାରେ ଉପର ମୁଡର ବିସ୍ଥାପିତ। ସତେ ଯେନେ ଜୀବନ ଜୀବିକା ସମସ୍ୟା ନେ, ସେନେ ଜୀବନ ରେଖା କେନେ? ହେତିର୍ ଲାଗି ଲୋୟର ସୁକତେଲକେ ନେଇକରି ଚର୍ଚ୍ଚା, କହିଁ ଖୁସି କହିଁ ଗମ। ବଲାଙ୍ଗୀରରୁ ଘଟେଶ୍ୱର ଆର୍ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।